ବଢ଼ାଉଛି ଏଆଇ, ସମ୍ପର୍କ ବିଗାଡୁଛି କୃତ୍ରିମ ବୁଦ୍ଧିମତା। ସୁଖ ଦୁଃଖ ଶୁଣୁଛି ଚାଟ୍ ଜିପିଟି, ଦୁଃଖଦ ସମୟରେ ଦେଉଛି ସାନ୍ତ୍ୱନା। ମଣିଷ ପରି ଉତ୍ତର ଦେବା ସହିତ ବିଭିନ୍ନ କାର୍ଯ୍ୟରେ କରୁଛି ସହାୟତା। ବର୍ତ୍ତମାନ ଯୁଗରେ ଏଆଇ ଅର୍ଥାତ୍ କୃତ୍ରିମ ବୁଦ୍ଧିମତା ଜୀବନକୁ ସହଜ ଓ ସରଳ କରିଦେଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଚାହୁଁଥିବା କାର୍ଯ୍ୟ ଅତି ସହଜରେ ହୋଇପାରୁଛି। ଏଆଇର ଦ୍ୱାରା ପ୍ରଦତ୍ତ ବିଭିନ୍ନ ପ୍ଲାଟଫର୍ମରେ ଅଧିକାଂଶ ସମୟ ବାନ୍ଧି ହୋଇ ରହୁଛନ୍ତି ଛାତ୍ରଛାତ୍ରୀ। ଗବେଷଣାରୁ ଜଣାପଡ଼ିଛି ଯେ ଯୁବପିଢ଼ିମାନେ ନିଜ ସାଙ୍ଗସାଥୀ, ସମ୍ପର୍କୀୟ, ଅଭିଭାବକଙ୍କ ବଦଳରେ ଏଆଇ ସହ ନିଜର ଭାବର ଆଦାନ ପ୍ରଦାନ କରୁଛନ୍ତି, ଯାହା ସାମାଜିକ ସ୍ତରରେ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଉଛି। ଭାରତ ଭଳି ଜନବହୁଳ ଦେଶରେ ଏହି ସମସ୍ୟା ଅଧିକ ଦେଖାଯାଉଛି ବୋଲି ଗବେଷଣାରେ ଜଣାପଡ଼ିଛି। ଗବେଷଣାକୁ ନେଇ ମନୋବିଜ୍ଞାନୀଙ୍କ ଚିନ୍ତା, ଫୋନ୍ ଛାଡ଼ି ପରିବାରକୁ ସମୟ ଦେବାକୁ ପରାମର୍ଶ। ଏଥର ନଜର ପକାନ୍ତୁ ଫାଷ୍ଟ ୟୁଥ୍ ପଲ୍ସ ଗବେଷଣାର ତଥ୍ୟ ଉପରେ। 13ରୁ 35 ବର୍ଷ ବର୍ଗର 57% ଏଆଇରେ ବ୍ୟକ୍ତ କରୁଛନ୍ତି ନିଜର ଭାବନା। ଭବିଷ୍ୟତ ସହ ପ୍ରେମଜନିତ ସମସ୍ୟାକୁ ନେଇ ପଚାରୁଛନ୍ତି ପ୍ରଶ୍ନ। ସାଙ୍ଗସାଥୀଙ୍କ ସହ ଦୁଃଖ ବାଣ୍ଟୁନାହାନ୍ତି 47% ଯୁବପିଢ଼ି। ସୋସିଆଲ ମିଡିଆରେ ବହୁଳ ବ୍ୟବହାର ମାନସିକ ଅବସାଦ, ଦୁଶ୍ଚିନ୍ତା ବଢ଼ାଉଛି। ମୋବାଇଲ ଅଧିକ ନିକଟତର ହୋଇ ପରିବାରଠୁ ଦୂରେଇ ଯାଉଛନ୍ତି ଛାତ୍ରଛାତ୍ରୀ। ଯୁଗ ସହ ତାଳ ଦେଇ ବଦଳୁଥିବା ଟେକ୍ନୋଲୋଜି ଯେତେ ଭଲ ସେତିକି ଖରାପ। ଏହା ମଣିଷକୁ ଯେତିକି ଆଗୁଆ କରୁଛି, ସେତିକି ଏକୁଟିଆ ମଧ୍ୟ କରିଦେଉଛି। ଏଆଇ ଆପ୍ଗୁଡ଼ିକର ଅଧିକ ବ୍ୟବହାର ଭବିଷ୍ୟତରେ ସାଂଘାତିକ ମାନସିକ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି।